ସବୁ ଆମର ପିଲା ଟୋକା ସବୁ ରେଡ଼ି ହେଇଗଲେଣି, ସବୁ ମ୍ୟାରେଜରେ ଆସିକି ପହଞ୍ଚିଗଲେଣି ଢେଙ୍କାନାଳରେ। ସାଙ୍ଗର ବାରାତ ବି ବାହାରି ସାରିଲାଣି। ଏବେ ଏଠି ସେମାନେ ସମସ୍ତେ ଟିକେ ପାଣି, କୋଲ୍ଡ ଡ୍ରିଙ୍କସ୍ ପିଉଛନ୍ତି। ତାପରେ ବାରାତରେ ସମସ୍ତେ ଯାଇକି ଜଏନ୍ କରିବେ। ଏବେ ଶୋଭିତ, କାଠି, ଲମ୍ବା, ବିକାଶ, ଆମେ ସବୁ ରେଡ଼ି ହେଇସାରିଲୁଣି ଅଲରେଡ଼ି। ଏବେ ବାରାତ ପାଖରେ ଆମେ ଯାଇ ପହଞ୍ଚୁଛୁ 5 ମିନିଟ୍ ପରେ। ତାହେଲେ ଦେଖିବା କେମିତି କ'ଣ ଡ୍ୟାନ୍ସ ରହୁଛି, ମାହୋଲ କେମିତି ରହୁଛି। ସମସ୍ତେ ପୁରା ବୋବାଲ ହେଇକି ଅଛନ୍ତି। ତ ଚାଲନ୍ତୁ ସାଙ୍ଗ ବାରାତରେ ଆପଣ ଆଉ ଯେତିକି ସବୁ ବଳିଥିଲେ ଏବେ ଆସିକି ପହଞ୍ଚି ସାରିଲେଣି। ଏଇଟା ହେଲା ଦତ୍ତା, ଏ ହେଲା ଚନ୍ଦନ, ଆଉ ଏଠି ଆସିଗଲା ଆମର ରହିଛି ଚାଉ, ବିଭୂତି, ଆଉ ସେଠି ଜଣେ ଭାଇ ଅଛି। ଇଏ ଅଛି ସାଙ୍ଗର ବାରାତ, ଦେଖନ୍ତୁ ତାର ସାଜସଜା କେମିତି ରହିଛି।
ଆଶୁତୋଷର ୟୁଟ୍ୟୁବ୍ ଭିଡ଼ିଓକୁ, ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କର।
Channel name?
ନାମଟା କ'ଣ କହୁନ ଆଗ?
ଢେଙ୍କାନାଳ ବ୍ଲଗର ଆଶୁତୋଷ।
ଓ, ଢେଙ୍କାନାଳ ବ୍ଲଗର ଆଶୁତୋଷକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।
ଧନ୍ୟବାଦ। ଏବେ ସବୁ ସାଙ୍ଗମାନେ ମିଶିକି ସବୁ ଷ୍ଟେଜ୍ ପାଖକୁ ଯାଉଛୁ। ତାପରେ ସମସ୍ତେ ଆସିକି ଖାଇବାର ବ୍ୟବସ୍ଥା ରହିଛି। ଷ୍ଟେଜ୍ର ଆଗେ ଫଟୋ ସୁଟ୍ ସରିଯାଉ, ତାପରେ ସବୁ ଖାଇବାର ମଜା ନେବା ଆମେ ସବୁ। କ'ଣ ରହିଛି ମେନ୍ କୋର୍ସରେ, କ'ଣ ରହିଛି ଷ୍ଟାର୍ଟରରେ, କ'ଣ ରହିଛି ସବୁ ଦେଖିବା। ତ ଚାଲନ୍ତୁ ଷ୍ଟେଜ୍। ହେଇ, ଏଇଟା ଦେଖନ୍ତୁ, ଏଇଟା ତାର ଷ୍ଟେଜ୍ ରହିଛି, କେତେ ସୁନ୍ଦର ସଜା ହେଇଛି। ତ ପୁରା ଦେଖନ୍ତୁ, ଷ୍ଟେଜ୍ ପାଖକୁ ମୁଇଁ ଯାଉଛି। ଏଇଠି ଆଜି ଫଟୋ ସୁଟ୍ର ରହିଛି, ଏଇଠି ଫଟୋ ସୁଟ୍ ରହିବ। ଏଇଠି କିଛି ଫୁଲର ବହୁତ ସଜା ହେଇଛି, ଦେଖନ୍ତୁ। ସବୁ ଆସିକି ଏଇଠି ୱେଟ୍ କରିଛନ୍ତି। ଏଇଠି ସାଙ୍ଗମାନେ ସମସ୍ତେ ମଧ୍ୟ ଆସିକି ଅଛନ୍ତି। ଦେଖନ୍ତୁ, ସମସ୍ତେ ଏଇଠି ଆସିକି ୱେଟ୍ କରିଛନ୍ତି ଫଟୋ ନେବାର ପାଇଁ। ଇଏ ହେଲା ରାକେଶ ଭାଇ ଆସିକି ପହଞ୍ଚନ୍ତି। ବିଭୂତି ତାର ବୁକେ ଧରିକି ଅଲରେଡ଼ି ଠିଆ ହେଇସାରିছে। ବିଭୂତି, କେତେ ଟଙ୍କା ପଡ଼ିଲା ବୁକେ ଆପଣଙ୍କୁ?
ମାନେ 4,500 ଟଙ୍କା ପଡ଼ିଲା ଏ ବୋକେଟା। ପ୍ରତିଟି ଗୋଲାପ ଫୁଲର ଗୋଟେ ରହସ୍ୟ ଅଛି।
ଏଇଟା କ'ଣ ଆମେରିକାରୁ ଇମ୍ପୋର୍ଟ ହେଇଛି ନା କ'ଣ?
ନା, ଆମେରିକା ନୁହଁ, ପୁରା ପିଓର ଦେଶୀ।
ନ୍ୟାଚୁରାଲ, ଅର୍ଗାନିକ।
ଫୁଲର ଅଲଗା ସ୍ମେଲ ଅଛି, ମାନେ ବାସ୍ନା ଅଛି।
ସବୁ ଗୋଲାପ ଫୁଲର ଅଲଗା ଅଲଗା ସ୍ମେଲ।
ଅଲଗା ଅଲଗା ବାସ୍ନା।
ଏଇଟା ସବୁ କୋଉ କୋଉ ଫୁଲରେ ଲାଗିଛି ସବୁ ଏଠି?
ଏକରେ ତ ଗୋଲାପ ଫୁଲ।
ଗହମ ଫୁଲ।
ଏକରେ ନା ଗୋଲାପ ଫୁଲ।
ଗୋଲାପ ଫୁଲ।
ସୂର୍ଯ୍ୟମୁଖୀ ଫୁଲ ଭଳିଆ ଲାଗୁଛି।
ହଳଦିଆ ଫୁଲ, ପିଙ୍କ ଫୁଲ, ଧଳା ଫୁଲ।
ଏଇଟା ହଁ, ହଳଦିଆ ସୂର୍ଯ୍ୟମୁଖୀ ଫୁଲ ଆଉ ଗୋଲାପୀ ସୂର୍ଯ୍ୟମୁଖୀ ଫୁଲ।
ହଁ, ଆଉ?
ଆଉ ଇଏ ଗୋଲାପ ଫୁଲ। ଗୋଲାପ ଫୁଲର କଣ୍ଟା ପ୍ରବଳ ଥାଏ, ଯାହାକି ପ୍ରେମୀ
ପ୍ରେମୀ ଯୁଗଳ, ହଁ, ପ୍ରେମୀ ଯୁଗଳ ମାନେ ତାଙ୍କ ପ୍ରେମ ନିବେଦନ କରିବା ପାଇଁ ଗୋଲାପ ଫୁଲକୁ ୟୁଜ୍ କରନ୍ତି। ଧନ୍ୟବାଦ। ଏବେ ସବୁ ଆମେ ସବୁ ସାଙ୍ଗମାନେ ଷ୍ଟେଜ୍ ଉପରକୁ ଯିବୁ। ଏବେ ଭାଉଜଙ୍କୁ ଫୁଲ ତୋଡ଼ା ଦେବୁ, ତାପରେ ଯିବୁ ଖାଇବା ପାଇଁ। ତ ସମସ୍ତେ ଏବେ ଷ୍ଟେଜ୍ ଉପରକୁ ଯିବେ, ଫଟୋ ସୁଟ୍ ରହିବ। ଚାଲ, 1 2 3 ଷ୍ଟାର୍ଟ କହିଲେ। କଂଗ୍ରାଚୁଲେସନ୍ କହିବ ନା ଭାଉଜ? 1 2 3 ଷ୍ଟାର୍ଟ।
ପନିର ଟିକ୍କା।
ମେନ୍ କୋର୍ସ ଆଉ ଷ୍ଟାର୍ଟର ତ ଷ୍ଟାର୍ଟର ଦେଖିଥିବେ, ମେନ୍ କୋର୍ସର ଭିଡ଼ିଓ ନେଇପାରିଲିନି, ସବୁ ସରିଯାଇଥିଲା। ଆମେ ଲାଷ୍ଟ ଆସି ପହଞ୍ଚିଥିଲୁ। ଚାଲ ଟିକେ ଆଇସ୍କ୍ରିମ୍ ଖାଇ ଭାଇ।
ଆଉ ନାଷ୍ଟ ବଳକା ଯେମିତି
ଟିକେ ନେବୁ।
ମେନ୍ କୋର୍ସ ନଥିଲା, ସେଇ ରାଗରେ ଏତିକି ଆଇସ୍କ୍ରିମ୍ ଖିଆଉଛି।
ଆଉ କିଛି ମିଳିଲାନି ଆଇସ୍କ୍ରିମ୍ ଶେଷରେ।
ଲାଷ୍ଟରେ ଆମର ମେନ୍ କୋର୍ସ ଯେଉଁ ଥିଲା, ଆମେ ପହଞ୍ଚିଲା ବେଳକୁ ମ୍ୟାକ୍ସିମମ୍ ସରିଯାଇଥିଲା। ତଥାପି ଆମେ ଖାଇଛୁ ମେନ୍ କୋର୍ସ। ଆଉ ସେଇ ରାଗରେ ଷ୍ଟାର୍ଟର ଆଉ ଆଇସ୍କ୍ରିମ୍ ବହୁତ ଖିଆ ହେଇଥିଲା। ପୁରା ଟେଷ୍ଟ ଭଲ ଥିଲା ଆଉ ବହୁତ ସାଙ୍ଗମାନେ ଏନ୍ଜୟ କଲୁ। ଡ୍ୟାନ୍ସ ବି ମଧ୍ୟ ସମସ୍ତେ ଜବରଦସ୍ତ କରିଛନ୍ତି, ଆପଣମାନେ ଦେଖିଥିବେ। କାହା ଡ୍ୟାନ୍ସ ସବୁଠୁ ଅଧିକ ଭଲ ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା ଗୋଟେ ଲାଇକ୍ କରିବେ। ଆଉ ଯଦି ଢେଙ୍କାନାଳ ଭ୍ଲଗର ଆଶୁତୋଷ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ କି ସମସ୍ତେ ଏଇ ଡ୍ୟାନ୍ସର ମଜା ନେଇପାରିବେ। ଆଉ ଆପଣମାନେ ଯଦି ବି ବାହାଘରରେ ଏଇଭଳିଆ ନାଚିଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ରହିଲି, ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଧନ୍ୟବାଦ।